ଦେଖନ୍ତୁ, କାଲି ରାତିରେ ତାଙ୍କର ଆମର ସାତଗଛିଆ ଯେଉଁ ଗାଁ ଅଛି, ସେଠିରେ ବନ ବିଭାଗ, ଲୋକାଲ ବନ ବିଭାଗ ବଡ଼ମ୍ବାର କିଛି ଅଫିସର୍ସ ଏବଂ ଷ୍ଟାଫ୍ସ ଆସି ତାଙ୍କୁ ଲୋକଟାକୁ ଉଠାଇ ନେଇଥିଲେ ଏବଂ ସେଇ ପିରିୟଡ଼ ଭିତରେ ତାକୁ ଇଣ୍ଟରୋଗେସନ୍, ତାଙ୍କ କେସ୍ ସଂକ୍ରାନ୍ତରେ ଇଣ୍ଟରୋଗେସନ୍ କରିବା ସମୟରେ ଯାହା ଅଭିଯୋଗ କରୁଛନ୍ତି ଆସଲ୍ଟ ଦ୍ୱାରା ତାର ମୃତ୍ୟୁ ହେଇଛି, ସେ ନେଇ ସ୍ଥାନୀୟ ଗ୍ରାମବାସୀ, ପଞ୍ଚାୟତବାସୀଙ୍କର ଭିତରେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ରାସ୍ତାରୋକ ବି ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ତାଙ୍କ ମାଧ୍ୟମରେ ଜନପ୍ରତିନିଧି ଏବଂ ଲୋକାଲ ମାଜିଷ୍ଟ୍ରେଟଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ବର୍ତ୍ତମାନ ରାସ୍ତାରୋକ ଉଠିବାକୁ ଯାଉଛି ଏବଂ ଏ କମ୍ପେନସେସନ୍ ବାବଦରେ ଆମର ଯାହା ଡିଏଫ୍ଓ ତାକୁ ଗୋଟିଏ ଚାକିରି ତାଙ୍କ ସ୍କ୍ୱାଡ଼ରେ ଦେବେ ବୋଲି ଆନାଉନ୍ସ କରିଛନ୍ତି ଏବଂ 4,70,000 ବି କମ୍ପେନସେସନ୍ ସେ ଡିକ୍ଲେୟାର କଲେ ଏବଂ ରେଡ଼କ୍ରସ୍ ତରଫରୁ ଆମେ 30,000 ଟଙ୍କା ଦେବାର ସ୍ଥାନୀୟ ପ୍ରଶାସନ ଆମେ ଡିକ୍ଲେୟାର କରୁଛୁ।
ହାତୀ ମୃତ୍ୟୁ ହେଲା, ହାତୀ ମୃତ୍ୟୁରେ ନିରୀହ ଲୋକମାନେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ଏଠି ମୁଖ୍ୟ କଥା ହେଉଛି ବନ ବିଭାଗର କର୍ମଚାରୀମାନେ ନିଜର ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼େଇବାକୁ ଯାଇ ଯାହାକୁ ପାରିଲେ ତାକୁ କିଛି ଲୋକଙ୍କୁ ଆରେଷ୍ଟ କରିଦେଇକି ତାଙ୍କୁ ଦେଖେଇଦେବେ ଯେ ଏଇ ଲୋକଟା ମାରିଛି, ସେମାନେ ଖସିଗଲେ। ବାସ୍ତବରେ କାଲି ଆପଣ ଦେଖନ୍ତୁ, ଯେଉଁ ନିରୀହ ଲୋକଟାକୁ ଉଠେଇକି ନେଲେ, ଝିଅ ଘରକୁ ଯାଇଥିଲା, ଛଅଟା ଝିଅ ତାର, ସିଏ ତାର ଝିଅ ଘରକୁ ଫେରୁଥିବା ଅବସ୍ଥାରେ ତାକୁ ବନ ବିଭାଗର କର୍ମଚାରୀମାନେ ଉଠେଇକି ନେଇଗଲେ। ରାତି ତମାମ ତାକୁ ପିଟିଲେ, ପିଟିଲା ପରେ ତାର ସେଠି ବନ ବିଭାଗଙ୍କର ହାଜତରେ ମୃତ୍ୟୁବରଣ ସେ କଲେ। ଏ କଥାକୁ ନେଇକି ଯେଉଁ ଉତ୍ତେଜନା ଦେଇଛି, ଇଏ ବାସ୍ତବରେ ଚିନ୍ତାର ବିଷୟ, ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ। ଇଏ ହାତୀ ମରିଛି, ହାତୀକି ଯେଉଁମାନେ ଶିକାର କରିଛନ୍ତି ଶିକାରିକି ଧର, ଆମର ଯାଆସ ନାହିଁ, ନିଶ୍ଚିତ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବା ଦରକାର। ତ ନିରୀହ ଜନସାଧାରଣ ଦୀର୍ଘ ଏଠି ବଡ଼ମ୍ବା ନରସିଂହପୁରରେ ଦୀର୍ଘ 6 ମାସ ଧରି, 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସବୁ ନିରୀହ, ଆଜି ଯଦି ମହତାବନ୍ଧ ଦେଖିବା ପୁରୁଷ ଶୂନ୍ୟ ହୋଇଯାଇଛି, ନିରୀହ ଲୋକମାନେ ଦଣ୍ଡ ପାଉଛନ୍ତି। ଆକୁ ଆଜି ରାଜରାସ୍ତାକୁ ରୋକ କରାଯାଇଛି। ସାଧାରଣ ଲୋକଙ୍କୁ ହଇରାଣ କରିବାର ଆମର ଉଦ୍ଦେଶ୍ୟ ନାହିଁ। ତେଣୁକରି ଆମେ ଯେଉଁ ଡିମାଣ୍ଡ କରିଥିଲୁ 50 ଲକ୍ଷର କ୍ଷତିପୂରଣ ସେ ପରିବାରକୁ ଦିଆଯାଉ, ପ୍ରଶାସନ ଡିଏଫ୍ଓଙ୍କ ତରଫରୁ 4,70,000 ଏବଂ କଲେକ୍ଟରଙ୍କ ସାଥିରେ ଡିସ୍କସନ୍ କଲା ପରେ ଆଉ 30,000, ଏଭଳି ଭାବରେ 5 ଲକ୍ଷର ତୁରନ୍ତ ନଗଦ ରାଶି, ପରିବାରର ଜଣକୁ ଚାକିରି ଦେବା ପାଇଁ ସ୍ୱୀକୃତି ଦେଇଛନ୍ତି, ତହସିଲଦାର ମଧ୍ୟ ରିଟିନ୍ ଦେଉଛନ୍ତି। ଏବଂ ଯେଉଁ ବନ ବିଭାଗର କର୍ମଚାରୀମାନେ ଏଭଳି ଘଟଣା ଘଟେଇଛନ୍ତି ତାଙ୍କୁ 302ରେ ଆରେଷ୍ଟ କରିକି ତୁରନ୍ତ ଗିରଫ କରିବା ପାଇଁ ଆମେ ବି ଦାବି କରୁଛୁ ଏବଂ ସେମାନେ କିଭଳି ଭାବରେ ଆରେଷ୍ଟ ହୁଅନ୍ତୁ ଏବଂ ନିରୀହ ଲୋକମାନେ ଏଇ ଯେଉଁ ଚାଲିଛି ଦୀର୍ଘ 6 ମାସ ଧରି ଏଥିରୁ କ୍ଷାନ୍ତ ହୁଅନ୍ତୁ। ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ପ୍ରଶାସନର ଅପାରଗତା ଇଏ ଏଥିପାଇଁ ଦାୟୀ ନିଶ୍ଚିତ ଭାବେ। କଣ୍ଟ୍ରାକ୍ଚୁଆଲ ନୁହଁ, ସେ ବର୍ତ୍ତମାନ ଡିସ୍କସନ୍ ହେଲା ରେଗୁଲାର ହିସାବରେ ସ୍କ୍ୱାଡ୍ ପୋଷ୍ଟ ହିସାବରେ ତାକୁ ନିଯୁକ୍ତି ଦେବେ ମାସେ ଭିତରେ ଏବଂ 14ରୁ 15 ହଜାର ଟଙ୍କା ସେ ମାସକୁ ପାଇବ ଏବଂ ତାର ଯେଉଁ ଇନକ୍ରିମେଣ୍ଟ ବଢ଼ି ବଢ଼ି ଚାଲିବା କଥା ଚାଲିବ। ଆପଣ ଦେଖନ୍ତୁ ରାଜ୍ୟର ଅବସ୍ଥା, ବର୍ତ୍ତମାନ ରାଜ୍ୟରେ ଶାସନ ଭାର ନାହିଁ, ଶାସନର ବ୍ୟବସ୍ଥା ନାହିଁ, ପୋଲିସ କ୍ୟାବିନେଟ୍ ମନ୍ତ୍ରୀ ଗୁଳି କରୁଛି, ଏଠି ବନ ବିଭାଗର କର୍ମଚାରୀମାନେ ସାଧାରଣ ଲୋକକୁ ବାଡ଼େଇକି ମାରୁଛନ୍ତି ଏବଂ ଏବେ ଦେଖିବେ କେଉଁଠି ବାଲି ମାଫିଆମାନେ ସବ୍ କଲେକ୍ଟରଙ୍କୁ ବାଡ଼େଇଲେଣି। ଏ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଜଘନ୍ୟ ସ୍ଥିତିରେ ପହଞ୍ଚିଛି। ସାଧାରଣରେ ୟାକୁ ଦୃଢ଼ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ସଦାବେଳେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବିରୋଧୀ ଦଳର ଭୂମିକା ନେବା ପାଇଁ ଭାରତୀୟ ଜନତା ପାର୍ଟି ସଦାବେଳେ ଜାଗ୍ରତ ପ୍ରହରୀ ଭଳିଆ ଅଛି, ସବୁ କ୍ଷେତ୍ରରେ ୟାକୁ ବିରୋଧ କରୁଛି, କରିବ।